Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର DSC paper 1 +3 fifth semester Odia ଅନର୍ସର ସିଲାବସ୍ରେ ଥିବା ଗୋଟିଏ ବିଷୟ, ଯାହାର ନାମ ହେଉଛି ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ସାହିତ୍ୟ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ସାହିତ୍ୟ ବିଷୟରେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ସାହିତ୍ୟ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା 1 ନମ୍ବର ପଏଣ୍ଟ, ଓଡ଼ିଶାର ରାଜନୈତିକ ଇତିହାସ ବିଷୟରେ ଅଛି। ତ ଏଇ ଯେଉଁ ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ସାହିତ୍ୟ ବିଷୟରେ ଆମର ଫାଷ୍ଟ ଅଛି ଓଡ଼ିଶାର ରାଜନୈତିକ ଇତିହାସ, ଦେନ୍ ରହିଛି ଓଡ଼ିଶାର ସାଂସ୍କୃତିକ ଇତିହାସ, ତ ଯାହାକୁ ଆମେ ଇଂଲିଶରେ କହିପାରିବା cultural history of the Odisha, then ଅଛି political history of the Odisha. ଏହାପରେ ଆମେ ଦେଖିବା 3 ନମ୍ବରରେ ଆମର ଅଛି ଓଡ଼ିଶା ସାହିତ୍ୟର ଇତିହାସ ବା ଓଡ଼ିଆ ସାହିତ୍ୟର ଇତିହାସ, the history of the Odia literature. ତାପରେ ଆମେ ଦେଖିବା ଓଡ଼ିଶାର ସାମାଜିକ ଇତିହାସ, the social history of the Odisha. ତ ଏଇଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଇଥାନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF provide କରିଦେବି। ତ ପ୍ରଥମେ ଆମେ ଆଲୋଚନା କରିବା ଓଡ଼ିଶାର ରାଜନୈତିକ ଇତିହାସ, the political history of the Odisha. First ଆଲୋଚନା କରିବା the political history of the Odisha ବା ଓଡ଼ିଶାର ରାଜନୈତିକ ଇତିହାସ ବିଷୟରେ। ଏଠି ଦେଖନ୍ତୁ, ଲେଖାଯାଇଛି ଓଡ଼ିଶାରେ ବିଭିନ୍ନ ରାଜବଂଶ ଶାସନ କରିଛନ୍ତି, ଯେମିତିକି ମୁସଲମାନ, ମରହଟ୍ଟା, ବ୍ରିଟିଶ ଇତ୍ୟାଦି। ତ ଓଡ଼ିଶାରେ ବିଭିନ୍ନ ରାଜବଂଶମାନେ ସବୁ ଶାସନ କରିଛନ୍ତି। ଏହାପରେ ଆମେ ଦେଖିବା ଓଡ଼ିଶାର ଅତି ପ୍ରାଚୀନ ଐତିହାସିକ ସୂଚନା ଗୁଡ଼ିକ ସମ୍ବଲପୁର ଜିଲ୍ଲାର। ତ ଓଡ଼ିଶାର ଅତି ପ୍ରାଚୀନ ଐତିହାସିକ ସୂଚନା ଗୁଡ଼ିକ ସମ୍ବଲପୁର ଜିଲ୍ଲାର ଉଲାଫଗଡ଼ ଓ ବିକ୍ରମଖୋଲ ନାମକ ଦୁଇଟି ସ୍ଥାନରୁ ମିଳିଥାଏ। ତ ଏଇ ଉଲାଫଗଡ଼ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଅଛି। ତ ଏହା ପୂର୍ବରୁ ସମ୍ବଲପୁର ଜିଲ୍ଲାରେ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଉଲାଫଗଡ଼ଟି ଏହା ଝାରସୁଗୁଡ଼ା ଜିଲ୍ଲାରେ ଅଛି। ତାପରେ ବିକ୍ରମଖୋଲ ବୋଲି ଗୋଟେ ଜାଗା ଅଛି, ସେଠାରେ ଥିବା ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଓଡ଼ିଶାର ପୁରାତନ ଇତିହାସ ବିଷୟରେ ଜଣାପଡ଼ିଥାଏ। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି ଠାରୁ ମଧ୍ୟ ଅନେକ ତଥ୍ୟ ମିଳିଥାଏ। ତ ଏଇ ଯେଉଁ ତିନିଟା ଜାଗା ଆମେ ଜାଣିଲେ, ଯେମିତିକି କଳାହାଣ୍ଡିର ଗୁଡ଼ହାଣ୍ଡି, ଝାରସୁଗୁଡ଼ାର ଉଲାଫଗଡ଼ ଏବଂ ବିକ୍ରମଖୋଲ ନାମକ ଜାଗାରୁ ଥିବା ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକରୁ ଇତିହାସର, ଆମର ଓଡ଼ିଶାର ପୁରାତନ ଇତିହାସ ବିଷୟରେ ଆମକୁ ସୂଚନା ମିଳିଥାଏ। ତାପରେ ଆମେ ଦେଖିବା ଓଡ଼ିଶାର ପ୍ରାଚୀନତା ବିଷୟରେ। ଓଡ଼ିଶାର ପ୍ରାଚୀନତା ବିଷୟରେ ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ହେଉଛି ରାମାୟଣ। ରାମାୟଣ ଗ୍ରନ୍ଥରୁ ମଧ୍ୟ ଓଡ଼ିଶାର ପ୍ରାଚୀନତା ବିଷୟରେ ତଥ୍ୟ ମିଳିଥାଏ। ମହାଭାରତ ଗ୍ରନ୍ଥରୁ ମଧ୍ୟ ଅନେକ ତଥ୍ୟ ଓଡ଼ିଶା ବିଷୟରେ ମିଳିଥାଏ। ଏହାପରେ ଆମେ ଦେଖିବା ମନୁସଂହିତା ଅନୁସାରେ ପ୍ରାଚୀନ ଭାରତର ରାଜା ଥିଲେ ମନୁ। ମନୁସଂହିତା ଅନୁସାରେ ପ୍ରାଚୀନ ଭାରତର ରାଜା ଥିଲେ ମନୁ ବୋଲି ଅନୁମାନ କରାଯାଏ। ତାପରେ ଆମେ ଦେଖିବା କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନ। ବର୍ତ୍ତମାନ ଆମେ ଦେଖିବା କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ। କଳିଙ୍ଗ ୱାର ଯାହାକି 261 ବିସିରେ ହୋଇଥିଲା, 261 ବିସିରେ ହୋଇଥିଲା। ତ ଆମେ ଦେଖିବା ଫାଷ୍ଟ କଳିଙ୍ଗ ଯୁଦ୍ଧ ବିଷୟରେ। ମୌର୍ଯ୍ୟ ସମ୍ରାଟ ଅଶୋକ ତାଙ୍କ ରାଜ୍ୟ ଶାସନର ଅଷ୍ଟମ ବର୍ଷରେ ଖ୍ରୀଷ୍ଟପୂର୍ବ 261 ବିସିରେ ବା ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗକୁ ଆକ୍ରମଣ କରିଥିଲେ। ତାପରେ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ, ଅଶୋକଙ୍କ 13 ଶିଳାଲେଖରୁ ବା ତାଙ୍କର ଶିଳାଲେଖ ଗୁଡ଼ିକ ମଧ୍ୟରେ ଯେଉଁ 13 ନମ୍ବର ଶିଳାଲେଖଟି ଅଛି, ସେହି ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ବିଷୟରେ ଅନେକ ସୂଚନା ମିଳିଥାଏ। ଏହି କଳିଙ୍ଗ ଯୁଦ୍ଧରେ ଓଡ଼ିଶା ପକ୍ଷରୁ 1 ଲକ୍ଷ, ଏଇ ଯେଉଁ କଳିଙ୍ଗ ୱାରରେ ଓଡ଼ିଶା ପକ୍ଷରୁ 1 ଲକ୍ଷ ସୈନ୍ୟଙ୍କୁ ହତ୍ୟା କରାଯାଇଥିଲା ଏବଂ 1.5 ଲକ୍ଷ ସୈନ୍ୟଙ୍କୁ ବନ୍ଦୀ କରାଯାଇଥିଲା। ତାପରେ ଆମେ ଦେଖିବା, ଲେଖାଯାଇଛି ଅଶୋକ ତାଙ୍କ ପୁତୁରା ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମର ଦୀକ୍ଷା ଗ୍ରହଣ କରିଥିଲେ। ତ ଉପଗୁପ୍ତଙ୍କ ଠାରୁ ମୌର୍ଯ୍ୟ ସମ୍ରାଟ ଅଶୋକ, ତ ଆମେ ଜାଣିଲେ ଅଶୋକ ତାଙ୍କ ପୁତୁରା ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଦୀକ୍ଷା ଗ୍ରହଣ କରିଥିଲେ। ତାପରେ ଆମେ ଦେଖିବା 7 ନମ୍ବରରେ ରହିଛି ଧଉଳିଗିରି ତଥା ଗଞ୍ଜାମର ଜଉଗଡ଼ଠାରେ କଳିଙ୍ଗ ଶାସନର ବ୍ୟବସ୍ଥା ବିଷୟରେ ଲେଖାଯାଇଛି। ତ ଧଉଳିଗିରି ହାତୀ ଶିଳାଲେଖ ଏବଂ ଗଞ୍ଜାମର ଜଉଗଡ଼ଠାରେ ଥିବା ଆମର ଗୁମ୍ଫା ଗୁଡ଼ିକରେ ଅଶୋକଙ୍କ ଶାସନ ବ୍ୟବସ୍ଥା ବିଷୟରେ ଲେଖାଯାଇଛି। ତାପରେ ଆମେ ଦେଖିବା, ତ ବର୍ତ୍ତମାନ ଆମେ ଦେଖିବା ମହାମେଘ ବାହନ ଐର ଖାରବେଳଙ୍କ ବିଷୟରେ। ଏଠି ଦେଖନ୍ତୁ, ମହାମେଘ ବାହନ ଐର ଖାରବେଳଙ୍କ ବିଷୟରେ ଅଛି। ତ ଆମେ ଦେଖିବା ପ୍ରଥମେ ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଧଉଳିଗିରି ଠାରୁ, ଭୁବନେଶ୍ୱର ନିକଟବର୍ତ୍ତୀ ଥିବା ଖଣ୍ଡଗିରି ଓ ଧଉଳିଗିରି ଠାରୁ ହାତୀଗୁମ୍ଫା ଶିଳାଲେଖ ଆବିଷ୍କୃତ ହେବା ପରେ ପ୍ରାଚୀନ ଓଡ଼ିଶାର ଇତିହାସ ଏକ ନୂତନ ଅଧ୍ୟାୟ ବିଷୟରେ ଜଣାପଡ଼ିଥାଏ। ତ ଏଥିରେ ଆମେ ଦେଖିବା, ଏଥିରେ ଅଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଓଡ଼ିଶାରେ ଖାରବେଳଙ୍କର ଶାସନ ଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଓଡ଼ିଶାରେ ଐର ଖାରବେଳ ସମ୍ରାଟ ରାଜତ୍ୱ କରୁଥିଲେ।
ଖାରବେଳ ଥିଲେ ଚେଦି ବଂଶର ସମ୍ରାଟ। ତ ଖାରବେଳ ଥିଲେ ଚେଦି ବଂଶର ରାଜା। ତାଙ୍କର ପିତା ଥିଲେ ମହାମେଘ ବାହନ। ଚେଦି ବଂଶର ପ୍ରଥମ ରାଜା ଥିଲେ ଐର। ଏଇ ଚେଦି ବଂଶର ପ୍ରଥମ ରାଜା ହେଉଛନ୍ତି ଐର ଏବଂ ଚେଦି ବଂଶର ରାଜା ମହାମେଘବାହନଙ୍କ ପୁତ୍ର ହେଉଛନ୍ତି ଖାରବେଳ। ତ ସମସ୍ତଙ୍କୁ ନାମକୁ ମିଶାଇ ଦେଲେ ଐର ଯୁକ୍ତ ମହାମେଘ ବାହନ, ତାପରେ ଖାରବେଳ, ଏହା ହେଉଛନ୍ତି ଚେଦି ବଂଶର ସମସ୍ତ ରାଜାଙ୍କ ବିଷୟରେ। ତାପରେ ଆମେ ଦେଖିବା ଖାରବେଳଙ୍କ ରାଜତ୍ୱର 13 ବର୍ଷର ଇତିହାସ ତାଙ୍କର ହାତୀଗୁମ୍ଫା ଶିଳାଲେଖରେ ଲେଖାଯାଇଛି। ତ ଖାରବେଳଙ୍କର ଯେଉଁ 13 ବର୍ଷର ଇତିହାସ ତାଙ୍କର ହାତୀଗୁମ୍ଫା ଶିଳାଲେଖ, ଯାହାକି ଭୁବନେଶ୍ୱରର ଧଉଳିଗିରିଠାରେ ଅଛି, ସେଠାରେ ଲେଖାଯାଇଛି। ତାପରେ ଆମେ ଦେଖିବା ଓଡ଼ିଶା ବିଷୟରେ ହୁଏନସାଙ୍କ ବିବରଣୀରେ କ'ଣ ଲେଖାଯାଇଛି। ତ ଏଠି ଦେଖନ୍ତୁ, ହୁଏନସା ହେଉଛନ୍ତି ଜଣେ ଚୀନର ପରିବ୍ରାଜକ, ଯିଏକି ଭାରତକୁ ଭ୍ରମଣରେ ଆସିଥିଲେ। ତ ସେ ହର୍ଷବର୍ଦ୍ଧନଙ୍କ ସମୟରେ, ରାଜତ୍ୱ ସମୟରେ ଓଡ଼ିଶା ଭାରତକୁ ଆସିଥିଲେ। ତ ସେଥିରେ ସେ ଓଡ଼ିଶା ମଧ୍ୟ ଆସିଛନ୍ତି ହୁଏନସା, ଏବଂ ଓଡ଼ିଶା ବିଷୟରେ କ'ଣ ଲେଖିଛନ୍ତି ତାହା ଆମେ ଦେଖିବା। ତ ଏଠି ଦେଖନ୍ତୁ ଲେଖାଯାଇଛି, ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଚୀନର ପରିବ୍ରାଜକ ହୁଏନସା ଓଡ଼ିଶାକୁ ଆସିଥିଲେ। ଖ୍ରୀଷ୍ଟାବ୍ଦ 639ରେ ହୁଏନସା ଓଡ଼ିଶା ଆସିଥିଲେ ଏବଂ ତାଙ୍କର ପୁସ୍ତକ ହେଉଛି ସିୟୁକି, ଏବଂ ହୁଏନସାଙ୍କର ଯେଉଁ ସିୟୁକି ପୁସ୍ତକ ରହିଛି ସେଥିରେ ଓଡ଼ିଶା ବିଷୟରେ ମଧ୍ୟ ଆଲୋଚନା ଅଛି। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ ଲେଖାଯାଇଛି ଓଡ଼ିଶାର ବିଭିନ୍ନ ରାଜବଂଶାବଳୀ। ଦେଖନ୍ତୁ ଲେଖାଯାଇଛି ଓଡ଼ିଶାର ବିଭିନ୍ନ ରାଜବଂଶାବଳୀ, many dynasty of the Odisha. ତ ଓଡ଼ିଶାରେ କେତେ ଗୁଡ଼ିଏ ରାଜବଂଶାବଳୀ ଅଛନ୍ତି, ସେଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଆମେ ଓଡ଼ିଶାରେ ଶୈଳୋଦ୍ଭବ ବଂଶ। ଓଡ଼ିଶାରେ ଶୈଳୋଦ୍ଭବ ବଂଶ ପ୍ରଥମେ ଶାସନ କରୁଥିଲେ। ଏଠି ଦେଖନ୍ତୁ ଲେଖାଯାଇଛି, ଅନୁମାନ କରାଯାଏ ଯେ ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରେ ଓଡ଼ିଶାରେ ଶୈଳୋଦ୍ଭବ ବଂଶର ରାଜାମାନେ ଶାସନ କରୁଥିଲେ। ତ ଅନୁମାନ କରାଯାଏ ଯେ ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରେ ଓଡ଼ିଶାରେ ଶୈଳୋଦ୍ଭବ ବଂଶର ରାଜାମାନେ ଶାସନ କରୁଥିଲେ। ତାପରେ ଆମେ ଦେଖିବା ଏକାମ୍ର ପୁରାଣ, କପିଳ ସଂହିତା, ଫାହିୟାନଙ୍କର ଫୁକୋକି ଏବଂ ହୁଏନସାଙ୍କର ସିୟୁକି ଏବଂ ଚିକାକୋଲ ଗଞ୍ଜାମ ଶିଳାଲେଖ ଇତ୍ୟାଦିରୁ ଏହି ରାଜବଂଶ, ଏଇ ଯେଉଁ ଶୈଳୋଦ୍ଭବ ରାଜବଂଶ ବିଷୟରେ ସୂଚନା ମିଳିଥାଏ। ତ ଏଇ ଯେଉଁ ପୁସ୍ତକ ଗୁଡ଼ିକ ରହିଲା, ଏକାମ୍ର ପୁରାଣ, କପିଳ ସଂହିତା, ସିୟୁକି ଏବଂ ଚିକାକୋଲ ଗଞ୍ଜାମ ଶିଳାଲେଖ ଇତ୍ୟାଦିରୁ ଓଡ଼ିଶାରେ ଶୈଳୋଦ୍ଭବ ବଂଶ ବିଷୟରେ ସୂଚନା ମିଳିଥାଏ। ତାପରେ ଆମେ ଦେଖିବା ଅନନ୍ୟ 200 ବର୍ଷ ଧରି ଏମାନେ ଓଡ଼ିଶାକୁ ଶାସନ କଲେ। ତ ପାଖାପାଖି 200 ବର୍ଷ ଧରି ଓଡ଼ିଶାକୁ ଏଇ ଶୈଳୋଦ୍ଭବ ବଂଶମାନେ ଶାସନ କରିଛନ୍ତି। ତାପରେ ଆମେ ଦେଖିବା ଭୌମକର ବଂଶ। ଦେଖନ୍ତୁ ଲେଖାଯାଇଛି ଏଠି ଭୌମକର ବଂଶ। ଏଇ ଯେଉଁ ଶୈଳୋଦ୍ଭବ ବଂଶ ପରେ ଆସିଲା କିଏ ନା ଭୌମକର ବଂଶ। ଏମାନେ ଶାସନ ବିଷୟରେ, ଏଇ ଶୈଳୋଦ୍ଭବ ମାନ, ଏଇ ଭୌମକର ବଂଶର ଶାସନ ବିଷୟରେ ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ହରିବଂଶ ପୁରାଣ ଇତ୍ୟାଦିର ସୂଚନା ମିଳିଥାଏ। ତ ଏଇ ଭୌମକର ରାଜବଂଶ ବିଷୟରେ, ଓଡ଼ିଶାର ଏମାନଙ୍କ ବିଷୟରେ ବିଷ୍ଣୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଏବଂ ହରିବଂଶ ପୁରାଣ ଇତ୍ୟାଦିର ସୂଚନା ମିଳିଥାଏ। ଅଷ୍ଟମ ଓ ନବମ ଶତାବ୍ଦୀରେ ଏମାନେ ଓଡ଼ିଶାରେ ଶାସନ କରୁଥିଲେ। ଏଇ ଯେଉଁ ଭୌମକର ବଂଶମାନେ, ପ୍ରଥମେ ଶୈଳୋଦ୍ଭବ, ତାପରେ ଭୌମକର ବଂଶମାନେ ଓଡ଼ିଶାରେ ଅଷ୍ଟମ ଓ ନବମ ଶତାବ୍ଦୀରେ ଶାସନ କରୁଥିଲେ। ତାପରେ ଆମେ ଦେଖିବା କ୍ଷେମଙ୍କର ଦେବ ହେଉଛନ୍ତି ଏଇ ଭୌମକର ବଂଶର ପ୍ରତିଷ୍ଠାତା। ତ କ୍ଷେମଙ୍କର ଦେବ ହେଉଛନ୍ତି ଶୈଳୋଦ୍ଭବ ବଂଶର ପ୍ରଥମ ପ୍ରତିଷ୍ଠାତା ରାଜା। ତାପରେ ରତ୍ନଗିରି, ଲଳିତଗିରି, ଉଦୟଗିରି ଆଦି ବୌଦ୍ଧ କୀର୍ତ୍ତି ଗୁଡ଼ିକ ଏହି ଭୌମକର ବଂଶ ଦ୍ୱାରା ସ୍ଥାପିତ ହୋଇଥିଲା। ଯେଉଁ ରତ୍ନଗିରି, ଲଳିତଗିରି, ଉଦୟଗିରି ଏଗୁଡ଼ିକ ସବୁ ରହିଛି, ଏଇ ବୌଦ୍ଧ ସ୍ତୂପ ବା ବୌଦ୍ଧ କୀର୍ତ୍ତି ଗୁଡ଼ିକ ଏଇ ଭୌମକର ରାଜବଂଶମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତ ପ୍ରଥମେ ଓଡ଼ିଶାର ଶାସନ ରାଜବଂଶ ହେଲେ ଶୈଳୋଦ୍ଭବ ରାଜବଂଶ, ତାପରେ ଅଛନ୍ତି ଭୌମକର ରାଜବଂଶ। ତ ବର୍ତ୍ତମାନ ଆମେ ଦେଖିବା ସୋମବଂଶ ଶାସନ ବିଷୟରେ। ତ ତୃତୀୟରେ ଓଡ଼ିଶାକୁ ସୋମବଂଶୀମାନେ ଶାସନ କରିଛନ୍ତି। ଦେଖନ୍ତୁ ଲେଖାଯାଇଛି ତୃତୀୟରେ ସୋମବଂଶୀ ରାଜବଂଶୀ, ସୋମବଂଶୀ ରାଜାମାନେ ଓଡ଼ିଶାକୁ ଶାସନ କରିଛନ୍ତି। ଏହି ଓଡ଼ିଶା ଏହି ଶାସନ ସମୟରେ ବିଖଣ୍ଡିତ ଓଡ଼ିଶା ଯଥା କଳିଙ୍ଗ, ଉତ୍କଳ, କଙ୍ଗଦ, କୋଶଳ ଏକତ୍ରିତ ହେଲା ଓ ଗୋଟିଏ ଶାସନଭୁକ୍ତ ହୋଇଥିଲା। ସୋମବଂଶୀମାନଙ୍କୁ ପାଣ୍ଡୁବଂଶୀ ବୋଲି ମଧ୍ୟ କୁହାଯାଇଥାଏ। ତ ଏହି ସୋମବଂଶୀମାନଙ୍କୁ ପାଣ୍ଡୁବଂଶୀ ବୋଲି ମଧ୍ୟ କୁହାଯାଇଥାଏ। ବଣ୍ଡା ତାମ୍ର ଶାସନ, ଅଧଭାର ଅଭିଲେଖ, ପ୍ରଥମ ଯଯାତିଙ୍କର କଟକରୁ ଏହି ସୋମବଂଶୀ ରାଜବଂଶ ବିଷୟରେ ସୂଚନା ମିଳିଥାଏ। ତାପରେ ଆମେ ଦେଖିବା ଏହି ସୋମବଂଶ ଯୁଗର ରାଜା ହେଲେ ମହାଶିବଗୁପ୍ତ, ପ୍ରଥମ ଜନ୍ମେଞ୍ଜୟ, ପ୍ରଥମ ଯଯାତି, ଇନ୍ଦ୍ରରଥ, ଚଣ୍ଡୀହାର, କର୍ଣ୍ଣଦେବ। ସୋମବଂଶୀ ରାଜାମାନେ ଓଡ଼ିଶାକୁ 200 ବର୍ଷ ଧରି ଶାସନ କରିଥିଲେ ଏବଂ ଏହି ସୋମବଂଶୀମାନଙ୍କ ରାଜତ୍ୱ ସମୟକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ୍ ଏରା ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆମେ ଦେଖିବା ଓଡ଼ିଶାର ସୋମବଂଶୀ ରାଜାମାନଙ୍କ ମଧ୍ୟରୁ ପ୍ରଥମ ଯଯାତିଙ୍କ ଦ୍ୱାରା ମୁକ୍ତେଶ୍ୱର ରାଜାରାଣୀ ମନ୍ଦିର ଓ ଉଦ୍ୟତ କେଶରୀଙ୍କ ଦ୍ୱାରା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଗୁଡ଼ିକ ନିର୍ମାଣ ହୋଇଥିଲା। ତ ଏହା ଥିଲା ଆମର DSC paper 1ର ବିଷୟରେ। ପୁଣି ଆମେ ପରବର୍ତ୍ତୀ ଓଡ଼ିଆ କ୍ଲାସ୍ ଗୁଡ଼ିକରେ ପୁଣି ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆଜିର ଓଡ଼ିଆ କ୍ଲାସ୍ରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଯେଉଁମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମରେ ଜଏନ୍ ହୋଇ ସେଠାରୁ PDF download କରିପାରିବେ।